ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେରଠାରେ ସାଇକେଲ ଧକ୍କାରେ ମୃତ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁକୁ କେନ୍ଦ୍ର କରି କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀ ମୋଟେର ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସୂଚନାରୁ ଜଣାଯାଏ ଯେ ମୋଟେର ଗ୍ରାମର ଧନସିଂ ଶବରକୁ ଗତ 20 ତାରିଖ ଦିନ ଏକ ମୋଟରସାଇକେଲ ଧକ୍କା ଦେବାରୁ ଗୁରୁତର ଧନସିଂଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଥିଲେ ହେଁ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ପରିବାର ଲୋକେ ତାକୁ ଘରକୁ ଆଣିଥିବା ବେଳେ ତାର ମୃତ୍ୟୁ ହୋଇଥିଲା। ପରେ ତାଙ୍କର ମୁକ ପତ୍ନୀ ଏବଂ ତାଙ୍କର ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ସହାୟତା ଦାବିରେ ରାସ୍ତାରୋକ କରିଥିଲେ। ତେବେ ଘଟଣାର ଖବର ପାଇ କୋକସରା ତହସିଲଦାର ମୌସୁମୀ ନାୟକ, ଆଇଆଇସି ଉତ୍ତମ କୁମାର ସାହୁ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ରେଡକ୍ରସ ପାଣ୍ଠିରୁ 10,000, ହରିଶ୍ଚନ୍ଦ୍ର ଯୋଜନାରୁ 2 ହଜାର, ଘରଡିହ ଘର ସହ ଦୁଇ ପୁଅ ଝିଅଙ୍କୁ ଆବାସିକ ସ୍କୁଲରେ ପଢ଼ାଇବା ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ହେଉଛି ବର୍ତ୍ତମାନ ଦିଆହେବ 10,000 କ୍ୟାସ୍ ଦିଆହେବ ତାଙ୍କ ୱାଇଫ୍କୁ। ଆଉ ତାଙ୍କର ହେଉଛି ଛୁଆ ଗୁଡ଼ାକ ଅଛନ୍ତି, ଯେହେତୁ ସେମାନେ ST କାଷ୍ଟର ଅଛନ୍ତି, ସେମାନଙ୍କୁ ହେଲା ରେସିଡେନ୍ସିଆଲ ସ୍କୁଲ ଯେଉଁ ଅଛି ଆମର, ବିଡ଼ିଓଙ୍କ ସହିତ କଥା ବି ହେଇସାରିଛି। ଡବ୍ଲ୍ୟୁଙ୍କ ଥ୍ରୁରେ ସେ ତାଙ୍କ ରେସିଡେନ୍ସିଆଲ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା ବି କରାହେବ ନେକ୍ସଟ ଫାଇନାନ୍ସିଆଲ ଇୟରରେ। ଏଇ ଫାଇନାନ୍ସିଆଲ ଇୟର ତ ସରିଗଲାଣି। ଆଉ ବାକି ରହିଲା ତାଙ୍କର ପେନସନ୍, ତାଙ୍କ ୱିଡୋକୁ ଗୋଟେ ପେନସନ୍ ଦିଆହେବ, ଫ୍ୟାମିଲି ପେନସନ୍ ବି ଦିଆହେବ। ଫ୍ୟାମିଲି ପେନସନ୍ ତାପରେ NSPS କି NAPS ସ୍କିମ୍ରେ 20,000 ଯେଉଁ ଅଛି ଆମର ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍, ତା ଅଣ୍ଡରରେ ଦିଆହେବ 20,000। ତା ସହିତ ହେଉଛି ଯେହେତୁ ସେମାନେ କହୁଛନ୍ତି ଚାଉଳ କାର୍ଡ଼ ନାହିଁ ବୋଲି, ତ ସେମାନଙ୍କର National Food Security Act ଓ State Food Security Act, anything ଯେଉଁଥିରେ ବି ହେଇପାରିବ, ତ ସେଇଥିରେ ବି କଭର କରିବା ପାଇଁକି ଆମେ ପଞ୍ଚାୟତରେ କଥା ହେବୁ। ତା ସହିତ ପଞ୍ଚାୟତରୁ ଆମେ ହରିଶ୍ଚନ୍ଦ୍ର ସହାୟତାର ଆସିଷ୍ଟାନ୍ସ ବି ଦିଆହେବ। ତା ସହିତ ମୁଁ ବିଡ଼ିଓଙ୍କୁ ବି, ଯେହେତୁ ସେମାନେ ନିଡି ଅଛନ୍ତି, ତ ସେମାନେ ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି ବୋଲି କହୁଛନ୍ତି, ତାହେଲେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁକି ଆମେ ବିଜୁ ପକ୍କା ଘର ଯୋଜନା ବିଷୟରେ ବି ମୁଁ ଅଲରେଡ଼ି ବିଡ଼ିଓଙ୍କ ସହିତ କଥା ହେଇଯାଇଛି। ତ ସେଇ ବିଷୟରେ ବିଜୁ ପକ୍କା ଘରେ ବି ସେ ଯେମିତି କେମିତି ମିଳିପାରିବ, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେବୁ।
ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।